ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା।
ବ୍ରହ୍ମପୁରରେ ପୋଲିସ ଆକ୍ସନ, ରାତି ଅଧରେ ପୋଲିସ ଏନକାଉଣ୍ଟର। ଗୁଣ୍ଡାଙ୍କୁ ପୋଲିସ ଭୟ, ଅପରାଧ କଲେ ଏନକାଉଣ୍ଟର। ଯେତେ ବଡ଼ ସହର ସେତେ ବଡ଼ କ୍ରାଇମ। ବ୍ରହ୍ମପୁରରେ କେତେବେଳେ ବିଚ୍ ରାସ୍ତାରେ ଓକିଲଙ୍କୁ ଗୁଳି କରି ହତ୍ୟା କରାଯାଉଛି ତ ଆଉ କେତେବେଳେ ଦମ୍ପତିଙ୍କୁ ବିଚ୍ ରାସ୍ତାରେ ମାଡ଼ ମରାଯାଉଛି। ଏଭଳି ବର୍ବରତା କାଣ୍ଡ ଘଟାଇ ବିଭିନ୍ନ ସମୟରେ ବ୍ରହ୍ମପୁରରେ ଦୁର୍ବୃତ୍ତମାନେ ଲୁଚି ଯାଉଛନ୍ତି, କିନ୍ତୁ ପୋଲିସର ତତ୍ପରତା ଯୋଗୁଁ ଦୁର୍ବୃତ୍ତଙ୍କୁ ପୋଲିସ ତୁରନ୍ତ ଧରି ଦେଉଛି। ପୁଣି ଏକ ବର୍ବର କାଣ୍ଡ ସାମ୍ନାକୁ ଆସିଛି, ଯାହାକୁ ନେଇ ପୋଲିସ ତତ୍ପର ହୋଇଯାଇଥିଲା ଏବଂ ଜାଲ ବିଛାଇଥିଲେ ଦୁର୍ବୃତ୍ତକୁ ଧରିବା ପାଇଁ। ଆଉ ଏବେ ସେଇ ଜାଲରେ ଫସିଯାଇଛି ଅଭିଯୁକ୍ତ ଓ ପୋଲିସ ମଧ୍ୟ ଦୁର୍ବୃତ୍ତକୁ ଏନକାଉଣ୍ଟର କରିବାକୁ ପଛାଇ ନାହିଁ। ଡିଜିଙ୍କ ଚରମ ବାଣୀ ପରେ ଅପରାଧୀଙ୍କୁ କାଉଣ୍ଟର ପାଇଁ ଏନକାଉଣ୍ଟର ଜାରି ରଖିଛି ବ୍ରହ୍ମପୁର ପୋଲିସ। ଗତ ସପ୍ତାହକ ମଧ୍ୟରେ ଏହା ଦ୍ୱିତୀୟ ଏନକାଉଣ୍ଟର। ଗିରି ରୋଡରେ ଉମେଶ ରଥ ଓ ତାଙ୍କ ସ୍ତ୍ରୀଙ୍କୁ ସର୍ବସମ୍ମୁଖରେ ରାସ୍ତା ଉପରେ ନିସ୍ତୁକ ମାଡ଼ ମାରିଥିଲେ ମୁକେଶ ଓ ଅନ୍ୟ ସହଯୋଗୀ। ବୁଧବାର ବିଳମ୍ବିତ ରାତିରେ ଗୋଳନ୍ଥରା ଥାନା ଅନ୍ତର୍ଗତ ଟାମଣା ଘଟିଠାରେ ପୋଲିସ ଗୋଡାଇ ଗୋଡାଇ ଏନକାଉଣ୍ଟର କରିବା ପରେ ମୁକେଶକୁ ଏମକେସିଜି ମେଡିକାଲ ଆଇସିୟୁରେ ଭର୍ତ୍ତି କରାଯାଇଛି। ଗୁରୁବାର ଏନେଇ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର ସୂଚନା ଦେଇଛନ୍ତି। ସେ ଏବେ ପୋଲିସ ହେଫାଜତରେ ଅଛନ୍ତି। ଏହି ଘଟଣାରେ ପୋଲିସ ବୁଧବାର ରାଜ ମଲ୍ହୋତ୍ରା ଓ ରିଙ୍କୁ ସାମଲକୁ ଗିରଫ କରିଥିଲା। ମାମଲାରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ଏବେ ମଧ୍ୟ ଫେରାର ରହିଛି। ଉମେଶ ରଥ ଆକ୍ରମଣ ଘଟଣା ପରେ ପୋଲିସ ଟିମ୍ ଉମେଶଙ୍କ ଗତିବିଧି ଉପରେ ନଜର ରଖିଥିଲା। ବୁଧବାର ରାତ୍ର 12ଟା ବେଳେ ସେ ଚିକିଟି ଅଭିମୁଖେ ଯାଉଥିବା ପୋଲିସ ଖବର ପାଇଥିଲା। ପୋଲିସ ଟିମ୍ ତାଙ୍କୁ ପିଛା କରିଥିଲା। ଟାମଣା ଘାଟି ପାଖରେ ପୋଲିସକୁ ଦେଖି ମୁକେଶ ପ୍ରଥମେ ଏନକାଉଣ୍ଟର କରିଥିଲା। ଏହାର ପାଲଟା ଜବାବରେ ପୋଲିସ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ଚାଳନା କରିଥିଲା। ମୁକେଶଙ୍କ ଦୁଇ ଗୋଡର ଆଣ୍ଠୁ ଓ ହାତରେ ଗୁଳି ବାଜିଛି। ସେ ଏବେ ଏମକେସିଜି ମେଡିକାଲରେ ଚିକିତ୍ସାଧୀନ ରହିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି। ତାଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ଥିବା ପୋଲିସ କହିଛି। ପୂର୍ବରୁ ଗତ 16 ତାରିଖରେ ଜଣେ ଯୁବକଙ୍କୁ ଓଭର ବ୍ରିଜରୁ ତଳକୁ ଠେଲି ହତ୍ୟା ଉଦ୍ୟମ କରିଥିବା ଘଟଣାର ମାଷ୍ଟରମାଇଣ୍ଡ ଦୀପନା ସାହୁଙ୍କୁ ଗୋପାଳପୁର ପୋଲିସ କୀର୍ତ୍ତିପୁର ଛକରେ ଦୁର୍ଦ୍ଦାନ୍ତ ଏନକାଉଣ୍ଟର କରିଥିଲା। ଅପରାଧୀଙ୍କ ଛାତି ଏବେ ଧଡ଼ଧଡ଼ ହେବାରେ ଲାଗିଥିବା ଶୁଣିବାକୁ ମିଳୁଛି।
ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତା ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯୋଉ ଗୋଟେ ସଭ୍ୟ ସମାଜରେ ସମସ୍ତକୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମର ଗୋଟେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ ଏଫଆଇଆର ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ନେବା ଅଛି ଆମେ ନେବୁ।
ମୁଖ୍ୟ ସବୁ ସାର୍, କେମିତି ପରିସ୍ଥିତିରେ ଧରିଥିଲେ? ପୋଲିସ କେତେବେଳେ ଯାଇଥିଲା ଧରିବା ପାଇଁ?
ଏନକାଉଣ୍ଟର କରିବାକୁ ପୋଲିସ ବାଧ୍ୟ ହେଲା, ସେମାନେ କଣ?
ନାଇଁ, ଶୁଣନ୍ତୁ, ଏଟା ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲା କି ଆମର ଯୋଉ ଆପଣ ଯୋଉ ଭିଡ଼ିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ତ ସେକେଣ୍ଡ ସାଙ୍ଗ ଯୋଉ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି। ନାଇଁ, ପୁଲିସ ଇଞ୍ଜୁରି ହେଇନି, କିନ୍ତୁ ଯେମିତି ହଉଛି ସେଲ୍ଫ ଡିଫେନ୍ସରେ ହେଇଛି।
ଏ ଘଟଣାରେ ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବେ। ଠିକ ଅଛି, ଏବେ
ସାର୍, ଆପଣ କଡ଼ା ଚେତାବନୀ ଦେବେ କି
ନିଶ୍ଚିତ, କଠୋରତମ, କଠୋରରୁ କଠୋର ସମସ୍ତେ ଯେ ବି ଯେ ଆଇନ ଭାଙ୍ଗିବେ ତାଙ୍କ କଠୋରରୁ କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ। ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି। ସମସ୍ତେ ଡରିବେ, ସମସ୍ତେ ଡରିବେ, ଡରିବେ କେମିତି ନାହିଁ, ସମସ୍ତେ ଡରିବେ। ଠିକ, thank you, thank you.
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।